ଛାତ୍ରୀମାନଙ୍କ ପାଇଁ ଆମେ ଆଗ ଠିଆ ହେବୁ। ତାଙ୍କ ପାଇଁ କୌଣସି ଅସୁବିଧା ସୁବିଧାରେ, ଯେକୌଣସି ଅସୁବିଧା ହେଉ, ତାଙ୍କ ପାଇଁ ଆମେ ସବୁବେଳେ ଥିବୁ ଉପସ୍ଥିତ ହେଇକି। ଆମର ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର 22 ଜଣିଆ କମିଟି ଗଠନ ହୋଇଛି। ଏଥିପାଇଁ ହେଇଛି କାହିଁକିନା ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟି ହଉ, ପିଲାମାନଙ୍କ ପାଇଁ ସମସ୍ତ ସୁବିଧା ଅସୁବିଧାରେ ଆମେ ପ୍ରେଜେଣ୍ଟ ରହିବୁ ସବୁବେଳେ। ଯେକୌଣସି ସିଚୁଏସନ୍ ହଉ, ରାତି ହେଉ ଦିନ ହଉ, ଆମେ କିନ୍ତୁ ଆଗ ଆସିକି ଥିବୁ। ପିଲାମାନଙ୍କର ବହୁତ କିଛି ଅସୁବିଧା ହେଉଛି ଆଉ ଏଇସବୁ ଜିନିଷ ପ୍ରଥମ ଥର ପାଇଁ ହୋଇଛି। ଆଗ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଆଗେଇଛନ୍ତି ଏଇସବୁ ଜିନିଷରେ। ଅଫିସିଆଲି ରିପୋର୍ଟ ଆମର କରାହେଇଛି ଫାର୍ଷ୍ଟ ଟାଇମ୍ 22 ଜଣିଆ କମିଟି ଆଉ ବିଜୁ ଛାତ୍ର ଜନତା ଦଳ ତରଫରୁ। ଆଉ ଏଇଟା କହିବେ ଏଇଆ ଯେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏସବୁ ତାଙ୍କ ଦ୍ୱାରା ହେଇଛି। ଆଉ ଆମେ ତାଙ୍କ ପାଇଁ ବି ସେମିତି ନାହିଁ ଯେ ଆମେ କେଉଁ ଦଳକୁ ବିରୋଧରେ କହୁଛୁ କି ବିପକ୍ଷରେ କହୁଛୁ, ସେମିତି କିଛି ନାହିଁ। ଆମେ କାମ କରିବୁ ବାସ୍, ଆମେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ହିଁ କାମ କରିବୁ। ଆଶା କରାହେଉଛି, କିନ୍ତୁ ନିର୍ବାଚନ ଯେତେବେଳେ ହେବ ସେତେବେଳେ ଦେଖାଯିବ। କିନ୍ତୁ ତା ପୂର୍ବରୁ ଆମେ ଆମ ଅଫିସିଆଲି ହିଁ ଆମେ ଟୋଟାଲି 22 ଜଣ ଯେତିକି କମିଟି ଆମେ ଯେତିକି ଏକତ୍ରିତ ହେଇଛୁ, ଦେଖିପାରୁଥିବେ, ଆମେ 22 ଜଣ କମିଟି ଯେତିକି ଆମେ ଛାତ୍ରୀମାନେ ଏକତ୍ରିତ ହେଇଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଟୋଟାଲି ଆମେ ଏକାଠି ହେଇକି କାମଟା କରିଚାଲିବୁ। ସମସ୍ତ ପିଲାମାନଙ୍କ ପାଇଁ ଆମେ କାମ କରିଚାଲିବୁ, ସମସ୍ତ ଛାତ୍ରୀମାନଙ୍କ ପାଇଁ ଆମେ ଆଗ ଠିଆ ହେବୁ। ତାଙ୍କ ପାଇଁ କୌଣସି ଅସୁବିଧା ସୁବିଧାରେ, ଯେକୌଣସି ଅସୁବିଧା ହେଉ, ତାଙ୍କ ପାଇଁ ଆମେ ସବୁବେଳେ ଥିବୁ ଉପସ୍ଥିତ ହେଇକି।